ଏଣିକି ମାସ୍କ ନ ପିନ୍ଧି ବାହାରକୁ ବାହାରିଲେ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। ଆଜିଠାରୁ ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ ହୋଇଛି। ତେବେ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ପ୍ରଥମ ତିନିଟି ଭୁଲ ପାଇଁ 200 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ଆଉ ପରବର୍ତ୍ତୀ ଭୁଲ ପାଇଁ 500 ଟଙ୍କା ଲେଖାଏଁ ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ଏପିଡେମିକ୍ ଡିଜିଜେସ୍ ଆକ୍ଟରେ ସଂଶୋଧନ କରାଯାଇ ଦଣ୍ଡବିଧାନକୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନାକୁ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
କରୋନାର ମୁକାବିଲା ପାଇଁ ଗୁରୁବାରଠାରୁ ଓଡ଼ିଶାରେ ମାସ୍କ ପିନ୍ଧିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଆଜି କ୍ୟାବିନେଟ୍ ମାସ୍କ ନ ପିନ୍ଧିଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଦଣ୍ଡ ବ୍ୟବସ୍ଥା ନିର୍ଦ୍ଧାରଣ କରିଛନ୍ତି।
ଆମର ଯେଉଁ Health and Family Welfare Department, ତାଙ୍କୁ ଗୋଟେ ରେଗୁଲେସନ୍ ମଧ୍ୟ ଆଜି କଲେ। ସେ ରେଗୁଲେସନ୍ରେ ଦୁଇଟା ପ୍ରୋଭିଜନ୍ ଅଛି, ଯେଉଁଟା ଆପଣମାନେ ପଢ଼ିଥିବେ। ଆମେ ଗୋଟେ ଅଲରେଡ଼ି ନୋଟିଫିକେସନ୍ ବାହାର କରିଛୁ ଯେ ଆଜିଠାରୁ ପବ୍ଲିକ୍ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ, ସେଇଟା ଗୋଟେ ଅଫେନ୍ସ ଏବଂ ସେଇ ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି, ତାକୁ ₹200 for first three instances ଏବଂ ₹500 beyond that। ମାନେ ତିନିଟା ଇନଷ୍ଟାନ୍ସରେ, ମାନେ ଗୋଟେ ପରେ ଗୋଟେ ଆପଣ କରିଚାଲିଥିବେ, ତାହେଲେ 200 ଟଙ୍କା ଦିଆଯିବ ଏବଂ ଥର୍ଡ ଅଫେନ୍ସ ପରେ each offence will attract penalty of ₹500.
ଏପଟେ ମହାମାରୀ ଆଇନ 1987ରେ ରହିଥିବା ଦଣ୍ଡ ବ୍ୟବସ୍ଥାରେ ସଂଶୋଧନ ଆଣି ଅଧ୍ୟାଦେଶ ଜାରି କରିବାକୁ ଅନୁମତି ଦେଇଛନ୍ତି କ୍ୟାବିନେଟ୍। ବର୍ତ୍ତମାନ ଆପଣ ଆଇନ ଭାଙ୍ଗିଲେ 2 ବର୍ଷ ଯାଏ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ 10,000 ଟଙ୍କା ଜରିମାନା ବି ଦେବାକୁ ପଡ଼ିପାରେ।
ଯେଉଁ ଗୋଟେ ଅର୍ଡ଼ିନାନ୍ସ ଯେଉଁ ଜାରି ହେଲା, ସେ ଅର୍ଡ଼ିନାନ୍ସଟା ଷ୍ଟେଟ୍ର Amendment of the Epidemic Diseases Act 1897। ସେ ଅର୍ଡ଼ିନାନ୍ସ କାଲି ପ୍ରମଲଗେଟ୍ ହେଇଛି। ସେ ଅର୍ଡ଼ିନାନ୍ସର ମେନ୍ ପ୍ରୋଭିଜନ୍ ହେଲା, Epidemic Diseases Act 1897ରେ punishment ବହୁତ କମ୍ ଥିଲା, ତାକୁ ଆମେ ପନିଶମେଣ୍ଟ ବଢ଼େଇ ଦେଇଛୁ ଏବଂ ସେ ପନିଶମେଣ୍ଟର ବର୍ତ୍ତମାନ ଯେଉଁ ତାର ହେଲା, ସେଟା ହେଉଛି up to 2 years for any penalty, any violation under this act। ଏଇଟା ସେକ୍ସନ୍ 3ରେ ଏବଂ fine up to ₹10,000 of both। ତେଣୁ ବର୍ତ୍ତମାନ ୟାର କୌଣସି violation will invite punishment up to 2 years, imprisonment up to 2 years and penalty up to ₹10,000. ପ୍ରତ୍ୟେକ ଅଫେନ୍ସ କଗ୍ନାଇଜେବଲ୍ ହେବ ଏବଂ ବେଲେବଲ୍ ମଧ୍ୟ ହେବ।
ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ କ୍ୟାବିନେଟ୍ ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍ ସଂଗ୍ରହ କରିବା ପାଇଁ ଅନୁମତି ଦେଇଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କୁ ଖୁବ୍ ଶୀଘ୍ର କରୋନା ପରୀକ୍ଷା କରାଯାଇପାରିବ।
ଆଜି ଗୋଟେ ବଡ଼ ଡିସିଜନ୍ କ୍ୟାବିନେଟ୍ ନେଲେ। ଆମେ ଲକ୍ଷେ antibody based rapid diagnostic kit Bharat ଏବଂ ଭାରତ ବାହାରୁ ଆମେ କିଣିବୁ। ଯେହେତୁ ଏଇଟା ଗୋଟେ ଫାଷ୍ଟ ଟେଷ୍ଟ କରାଯାଇପାରିବ, ଆମେ ବଡ଼ ବଡ଼ ପପୁଲେସନ୍, ଲାର୍ଜ ପପୁଲେସନ୍କୁ ମଧ୍ୟ ସ୍କ୍ରିନ୍ କରିଦେଇପାରିବୁ।
ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।